Good morning, welcome to my channel friends. ଆପଣମାନେ ଜାଣିଥିବେ ମୁଁ କେଉଁଠି ଅଛି, କିଚେନ୍ ରୁମ୍ରେ ଅଛି। ଆଉ ମଟର ତରକାରୀ କରିବି ବୋଲି କାବୁଲି ଚଣା କାଲି ରାତିରେ ଭିଜେଇଥିଲି, ସେଇଟା ଗରମ ହେଇଗଲାଣି। ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଥିଲା। ଆକ୍ଚୁଆଲି ମୁଁ ଚିନି ଦେଇଥିଲି, ଟିକେ ହାଲକା ମାନେ ଗରମ ଅଧିକ ହେଇଗଲା। ତ ମୁଁ ଏବେ ସେଥିରେ ଟିକେ ଜିରା ଦେଇକି ମସଲାଟା ଆଡ଼୍ କରିନେଇଛି। ତରକାରୀଟା କରିଦେଇ ବୋଉ ଚଣାଟା ସିଝେଇ ଦେଇଥିଲା, ମୁଁ ଏବେ ତରକାରୀଟା କରିବି ଆଉ ତାପରେ ପିଠା ବନେଇବି। ଆଜି ଚକୁଳି ପିଠା ଟିକେ ଇଚ୍ଛା ହେଇଛି ଖାଇବା ପାଇଁ, ତ ସେଥିଲାଗି। ଓକେ ଫ୍ରେଣ୍ଡସ୍, ମୁଁ ତରକାରୀଟା କରିନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର କାବୁଲି ଚଣା ଆଳୁ ତରକାରୀ ହେଇଗଲାଣି, ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ତା ଦେହରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିନେବି। ପତ୍ର ଟିକେ ଫ୍ରିଜରେ ଥିଲା ତ ହାଲକା ଶୁଖିଯାଇଛି, ଟିକେ ଏମିତି କରିନେଲି, ହେଇଗଲା ତରକାରୀ ମୋର ରେଡ଼ି। ମୁଁ ଏବେ ତାୱା ବସେଇଛି, ଚକୁଳି ପିଠା କରିବି। ପୁରା ପତଲା ପତଲା ଚକୁଳି ପିଠା। ଥଣ୍ଡା ଦିନରେ ପତଲା ଚକୁଳି ସହିତ, ପୁରା ଦୋସା ପରିକା ଚକୁଳି ସହିତ ଚଣା ତରକାରୀ ଆପଣମାନଙ୍କୁ କେମିତି ଲାଗେ ଥରେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଳିଆ କରିବି ବୋଲି ପତଳା ପିଠା ପୁରା, ଆଣଟା ବି ପତଲା ଅଛି। ଦେଖନ୍ତୁ, ଆଣଟା ମୁଁ ବାଟିକି ନେଇଯାଇଛି। ଏବେ ତାୱା ଗରମ ହେଲାଣି। ଦେଖନ୍ତୁ, ମୁଁ ତେଲ ଦେଇକି ଏମିତି ଘଷାରେ ଘଷି ନେବି। ଆମ ଓଡ଼ିଆ ଘରେ ଏଇ ଜିନିଷଟା ବହୁତ ୟୁଜ୍ କରନ୍ତି, ଆପଣମାନେ ଜାଣିଥିବେ। ଯେଉଁ ନଡ଼ିଆ କତାର ମୁଣ୍ଡିଟା ଯେଉଁ ଥାଏ ତା'ର, ସେଥିରେ ବହୁତ ତେଲ ଘଷା ପାଇଁ ୟୁଜ୍ କରନ୍ତି, ବଢ଼ିଆ ହୁଏ। ଦେଖନ୍ତୁ, ତାୱା ଗରମ ହେଲାଣି। ଏଠି ଜଷ୍ଟ ହାଫ୍ ଚାମଚ ହିଁ ପୁରା ନେଇଛି, ମାନେ ବଟାଟା। ପୁରା ଏମିତି ପତଲା କରିକି ଦେଖନ୍ତୁ, ପୁରା ପତଲା କରିକି ମୁଁ ନିଏ। ତାପରେ ଗୋଟେ ଲେୟାର ସେଇଥିରେ ତେଲ ବୁଲେଇଦେବି। ଦେଖନ୍ତୁ, ପିଠାଟା ହାଲକା ତଳୁ ଇଏ ହେଲାଣି। ଦେଖନ୍ତୁ, ପୁରା ପତଲା ପତଲା ଚକୁଳି, ଚକୁଳି ସହିତ ମଟର ଆଉ ଆଳୁ ତରକାରୀ କାବୁଲି ଚଣାର ବହୁତ ଟେଷ୍ଟି ଲାଗେ ମୋତେ। ଦେଖନ୍ତୁ, ମୁଁ ଏବେ ଚକୁଳି ଆଉ ତରକାରୀ ଖାଇବା ପାଇଁ ବସିଲି। ବହୁତ ଟେଷ୍ଟି ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ପିଠାଟା ସତରେ ବହୁତ ଟେଷ୍ଟି ଲାଗୁଛି, କାହିଁକି ଥଣ୍ଡା ଦିନ ନା, ପୁରା ଗରମ ଗରମ ପିଠା ତା ସହିତ କାବୁଲି ଆଳୁ ଚକା ତରକାରୀ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ଖାଇସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସରିଗଲା, ମୁଁ ଏବେ ଟିକେ ବସିଛି। ଆକ୍ଚୁଆଲି ଭାଇ ୱାସରୁମ୍ ଯାଇଛି, ସେ ଆସିଲା ପରେ, ଭାଇ ଆସିଲା ପରେ ତା ପାଇଁ ଚକୁଳି ବନେଇବି। ଆମେ ଏବେ ଯେଉଁଠି ରହୁଛୁ ଘରଟା ପୁରା ମେନ୍ ରୋଡ଼ ପାଖରେ। ତ ମା ଯାଇଛି ବାହାରକୁ ପୂଜା କରିବା ପାଇଁ, ମୁଁ ଏଠି ବସିଛି ଟିକେ, ଖାଇବି ତ ଥକା ଲାଗିଲା ପୁରା। ତ ପୁତୁରା ସେପଟେ କେଉଁଠି ଖେଳୁଛି, ଆଉ ତା ଦେହ ବି ଭଲ ନଥିଲା, ତ ସେ ଆଜି ଟିକେ ଠିକ୍ ଅଛି, ଏ ଆସିଲାଣି। ତା ଦାଦା ଡାକିଲା ତ ସେପଟେ ପଳେଇଲା, ଆସିକି ଏଇଠି ନାଟକ କରୁଥିଲା ବସିକି ମୋ ପାଖରେ। ବାବା ଏଇ ସେପଟ ଘରକୁ ଗଲେ କିଚେନ୍ ରୁମ୍କୁ, ମା ପୂଜା କରୁছে। ଓକେ ଫ୍ରେଣ୍ଡସ୍, ମୁଁ ଆଉ ଯାହା ଯାହା ଦିନ ସାରା କରିବି ସେ ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ପାଇଁ ଟିକେ ରଖୁଛି।